ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ଆମେ ଦେଖିବା ସ୍ପୋର୍ଟସ୍ ରିଲେଟେଡ୍ କିଛି କ୍ୱେଶ୍ଚିନ୍ସ, ମାନେ ଅପକମିଂ ସ୍ପୋର୍ଟସ୍ ଭେନ୍ୟୁ, ମାନେ ବିଭିନ୍ନ ପ୍ରକାର ଯେଉଁ ୱାର୍ଲଡ଼ କପ୍ ଅର୍ଗାନାଇଜ୍ ହେଉଛି ବିଭିନ୍ନ ପ୍ରକାର ଗେମ୍ସର, ତାର ବିଭିନ୍ନ ପ୍ରକାର କଣ୍ଟ୍ରି ଅର୍ଗାନାଇଜ୍ କରୁଛନ୍ତି, ତାଙ୍କର ସହରମାନଙ୍କ ଯେଉଁ ରହିଛି ସେଠି ଅର୍ଗାନାଇଜ୍ କରୁଛନ୍ତି। ତ ସେଇ ରିଲେଟେଡ୍ ଆମେ ଭିଡ଼ିଓସ୍ ଦେଖିବା। ଏଇଟା ଆପଣଙ୍କର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆପଣ state level exam, OSSC, OSSSC, postal, MTS, railway, SSC CGL, central government level exam, ପ୍ରତ୍ୟେକ ଏକ୍ଜାମ୍ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେଉଁ ଡେଲି ବେସିସ୍ରେ ଅପଲୋଡ଼ ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ସ, ମାନେ ସ୍ପୋର୍ଟସ୍ ରିଲେଟେଡ୍ କରେଣ୍ଟ ଆଫେୟାର୍ସ। ଏହାପରେ ଆପଣ ଯାହା ବି ମାନେ ରହୁଛି କରେଣ୍ଟ ଆଫେୟାର୍ସ ବିଭିନ୍ନ ପ୍ରକାର ଟପିକ୍ ଉପରେ, ମୁଁ ଏଇଟା ଆପଣଙ୍କୁ ନେଇ ଆସିବି। କାରଣ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ ଜେନେରାଲ ଆୱାରନେସ୍ ସେକ୍ସନ୍ ରହୁଛି, ସେଥିରେ କରେଣ୍ଟ ଆଫେୟାର୍ସ ପ୍ରାୟତଃ କ୍ୱେଶ୍ଚିନ୍ ଆସୁଛି। ତ ସେଥିପାଇଁ ଏଇଟା ଆପଣଙ୍କୁ କଭର କରିବାକୁ ପଡ଼ିବ। ତ ଏଇଟା ଆପଣଙ୍କର ବର୍ତ୍ତମାନ ଦେଖିବା list of upcoming sports venues. So friends, 1 ନମ୍ବରରେ କ'ଣ ରହିଛି? ଫିଫା ଫୁଟବଲ ୱାର୍ଲଡ କପ୍। ପ୍ରଥମେ ଆମେ ଦେଖିବା ଫିଫାର ଫୁଲ୍ ଫର୍ମ କ'ଣ ରହିଛି। ଯେଉଁ ଫିଫା ଅର୍ଗାନାଇଜେସନ୍ ରହିଛି, ଫୁଟବଲ ଅର୍ଗାନାଇଜେସନ୍, ତାର ଫୁଲ୍ ଫର୍ମ ଅଛି Federation of International Football Association. ସେଇଟା ଦେଖନ୍ତୁ, ସେଇଟା ତାର ଯେଉଁ ହେଡ଼କ୍ୱାର୍ଟର ରହିଛି ଜୁରିଚ୍, ସୁଇଜରଲ୍ୟାଣ୍ଡର ଜୁରିଚ୍ଟା ତାର ହେଡ଼କ୍ୱାର୍ଟର ରହିଛି। ଆଉ ତାର ଯେଉଁ ପ୍ରେସିଡେଣ୍ଟ କିଏ ରହିଛନ୍ତି, ମୁଁ ଏଠି ଆପଣଙ୍କୁ ମେନସନ୍ ବି କରିଦେଇଛି, Gianni Infantino। Gianni Infantino is the president of FIFA football organization. ତ ବର୍ତ୍ତମାନ ଆମେ ଦେଖିବା କ'ଣ ରହିଛି venue of FIFA World Cup 2022। ଯେଉଁ ଅପକମିଂ ଫିଫା ୱାର୍ଲଡ କପ୍ ଆସୁଛି, ତାର ଭେନ୍ୟୁ କେଉଁଠି ରହିବ, କେଉଁଠି ତାର ମାନେ ଅର୍ଗାନାଇଜେସନ୍ ହେବ, କେଉଁଠି ମାନେ କରାଯିବ, ଖେଳ ତାର ହେବ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କ୍ୱାତାର। Qatar is the venue of FIFA World Cup 2022। ତ ଆମେ ଜାଣିଲେ ଅପକମିଂ ଯେଉଁ ଫିଫା ୱାର୍ଲଡ କପ୍ ହେବ 2022ରେ, ସେଇଟା ଆପଣଙ୍କର କ୍ୱାତାରରେ ହେବ। କୋଶ୍ଚିନ୍ ଆପଣଙ୍କର ଆସିବ, ଯେଉଁ ଅପକମିଂ ଫୁଟବଲ ୱାର୍ଲଡ କପ୍ ହେବ କେଉଁଠି ହେବ? ତ ଆପଣଙ୍କର କହିବେ କ୍ୱାତାରରେ ହେବ। ତ 2022ରେ ଏଇଟା ହେବ। ତାପରେ ନେକ୍ସଟ ଆପଣଙ୍କ ଦେଖନ୍ତୁ କ'ଣ ରହିଛି, venue of FIFA World Cup 2018, ମାନେ 2018 ଯେଉଁ କରେଣ୍ଟ ଇୟର୍ ଆପଣଙ୍କ ଚାଲିଛି, ଏଇଟା କେଉଁଠି ହେଇଥିଲା ନା ରଷିଆ ଅର୍ଗାନାଇଜ୍ କରିଥିଲା। ରଷିଆରେ ଏଇଟା ହେଇଥିଲା 2018ରେ ଫିଫା ୱାର୍ଲଡ କପ୍। ତ ଏଇଟା ଆପଣ ଯେଉଁ ରଷିଆରେ ହେଇଥିଲା 2018ରେ ଫିଫା ୱାର୍ଲଡ କପ୍, ଏଇଟା 21ତମ ଥିଲା ଫିଫା ୱାର୍ଲଡ କପ୍। ତାପରେ ଏଥିରେ ଯେଉଁ ଜିତିଥିଲା କିଏ ନା ଫ୍ରାନ୍ସ ଜିତିଥିଲା। ଫ୍ରାନ୍ସ ଜିତିଥିଲା ଫିଫା ୱାର୍ଲଡ କପ୍ ଯେଉଁ ଲାଗିଥିଲା କ୍ରୋଏସିଆ ଫ୍ରାନ୍ସ ଭିତରେ, ସେଇଟା ଆପଣଙ୍କର ଫିଫା ୱାର୍ଲଡ କପ୍ ଫ୍ରାନ୍ସ ଜିତିଥିଲା। ଆଉ ଫେୟାର ପ୍ଲେ ଆୱାର୍ଡ଼ କିଏ ଜିତିଥିଲା ନା ସ୍ପେନ୍। ଆଉ ଯେଉଁ ଭେନ୍ୟୁ ଆପଣଙ୍କର ଥିଲା ରଷିଆ। ତାପରେ ନେକ୍ସଟ ଆପଣଙ୍କର ଦେଖନ୍ତୁ, ତା ପୂର୍ବ ଥର ଯେଉଁ ହେଇଥିଲା ୱାର୍ଲଡ କପ୍ଟା କେଉଁଠି ହେଇଥିଲା ନା ବ୍ରାଜିଲ। ବ୍ରାଜିଲ ଅର୍ଗାନାଇଜ୍ କରିଥିଲା। 2014ରେ ବ୍ରାଜିଲ ଅର୍ଗାନାଇଜ୍ କରିଥିଲା, 2018ରେ କରିଥିଲା ରଷିଆ, ଆଉ 2022ରେ କିଏ ଅର୍ଗାନାଇଜ୍ କରିବ ନା କ୍ୱାତାର। କ୍ୱାତାର ଅର୍ଗାନାଇଜ୍ କରିବ। ତ ଆମର ସେକେଣ୍ଡରେ କିଏ ଆସୁଛି? FIFA women's world cup. FIFA ସେମିତି ଓମେନ୍ସର ଗୋଟେ ୱାର୍ଲଡ କପ୍ ରହିଛି, ମାନେ ଅର୍ଗାନାଇଜେସନ୍ ଗୋଟେ ରହିଛି। ସେଇଟା ଦେଖନ୍ତୁ, ବର୍ତ୍ତମାନ ତାର ଚାମ୍ପିୟନ କିଏ ରହିଛି? କରେଣ୍ଟ ଚାମ୍ପିୟନ ରହିଛି United States women's national soccer team ରହିଛନ୍ତି ତାର ବର୍ତ୍ତମାନ ଚାମ୍ପିୟନ। ତ ଏଇ ଯେଉଁ ଫିଫା ଓମେନ୍ସ ୱାର୍ଲଡ କପ୍ ରହିଛି, ୟାର ଯେଉଁ ଅପକମିଂ ଆସୁଛି ମ୍ୟାଚ୍ ଗୁଡ଼ା ଆସୁଛି, ଅପକମିଂ ଆସୁଛି, ତ ଦେଖନ୍ତୁ ଅପସନ୍ ଆପଣଙ୍କ ଏ ଯେଉଁ ରହିଛି ଏଠି, ତ venue of FIFA World Cup 2019, 19 ଆପଣଙ୍କର କେଉଁଠି ହେବ ନା ଫ୍ରାନ୍ସରେ ହେବ ଏଇଟା ଯେଉଁ ଫିଫା ଓମେନ୍ସ ୱାର୍ଲଡ କପ୍। ତ ବର୍ତ୍ତମାନ ଯେଉଁ କରେଣ୍ଟ ଚାମ୍ପିୟନ ଅଛି କିଏ? United States women national soccer team champions ରହିଛି। ଏଇଟା ମାନେ ଅଧିକ ଥର ଚାମ୍ପିୟନ ହେଇଛି ୟୁନାଇଟେଡ୍ ଷ୍ଟେଟ୍ସର, ଯେଉଁଟାକି ତିନି ଥର ତିନିଟା ଟାଇଟଲ୍ ସେ ଜିତିଛି। ମୋଷ୍ଟ ସକ୍ସେସଫୁଲ୍ ଟିମ୍ ରହିଛି। ଆଉ ଏଇଟା ଆପଣଙ୍କ 1991ରେ ଫାଉଣ୍ଡ ହେଇଥିଲା ଯେଉଁ ଫିଫା ଓମେନ୍ସ ୱାର୍ଲଡ କପ୍। ତ ବର୍ତ୍ତମାନ ଦେଖିବା ଆମେ 2015ରେ ହେଇଥିଲା। 2015 ହେଇଥିଲା ଯେଉଁ, ସେଇଟା କେଉଁଠି ଥିଲା ନା କାନାଡ଼ାରେ ହେଇଥିଲା। ତ ଫିଫା ଓମେନ୍ସ ୱାର୍ଲଡ କପ୍ ଯେଉଁ ଅର୍ଗାନାଇଜ୍ ହେଇଥିଲା 2015ରେ, ଭେନ୍ୟୁ ଥିଲା କେଉଁଠି? କାନାଡ଼ାରେ। ଆଉ ବର୍ତ୍ତମାନ ଆପଣଙ୍କର ଯେଉଁ ଅପକମିଂ ଆସୁଛି 2019 ହେବ, ସେଇଟା ହେବ କେଉଁଠି ନା ଫ୍ରାନ୍ସରେ ହେବ 2019ରେ। ତ ନେକ୍ସଟ ଚାଲନ୍ତୁ ଦେଖିବା ଫିଫା ଅଣ୍ଡର 17। ଦେଖନ୍ତୁ କେମିତି ରହିଛି। ଫିଫାର ରହିଛି ଗୋଟେ ଓମେନ୍ସ ପାଇଁ ରହିଛି, ଗୋଟେ ତ ମେନ୍ସ ରହିଛି, ଆଉ ଗୋଟେ ରହିଲା ଫିଫା ଅଣ୍ଡର 17 ମଧ୍ୟ ଗୋଟେ ରହିଲା। ତ ଏ ଯେଉଁ ଅଣ୍ଡର 17 ଆମେ କହୁଛେ, ସେ ଅଣ୍ଡର 17 ପୂର୍ବରୁ ଥିଲା ଫିଫା ଅଣ୍ଡର 16, ମାନେ U16 ପାଇଁ ଥିଲା। ତ 2007 ତାକୁ ଚେଞ୍ଜ କରାଇକି ଅଣ୍ଡର 17 କରାଯାଇଛି। ଆଉ ଏଇଟା ହେଉଛି ଆପଣଙ୍କର କ'ଣ ନା ଗୋଟେ ୱାର୍ଲଡ ଚାମ୍ପିୟନ ଆସୋସିଏସନ୍। ଏଇଟା ଆପଣଙ୍କର ସେଇ ଫିଫା ଆପଣଙ୍କର ଅର୍ଗାନାଇଜ୍ କରୁଛି, Federation of International Football Association organize କରୁଛି। ଆଉ ଯେଉଁ କରେଣ୍ଟ ଚାମ୍ପିୟନ ତାର ବର୍ତ୍ତମାନ ଅଛି ଅଣ୍ଡର 17ର ଯେଉଁ ୱାର୍ଲଡ କପ୍ ହେଉଛି, ତାର ଯେଉଁ କରେଣ୍ଟ ଚାମ୍ପିୟନ କିଏ ଅଛି ନା ଇଂଲଣ୍ଡ ରହିଛି। England national under 17 football team ତାର ରହିଛି। ଆଉ ଏଥିରେ ଯେଉଁ ସକ୍ସେସଫୁଲ୍ ଟିମ୍ ରହିଛି କିଏ ନା ଅଧିକ ଥର ଯେଉଁ under 17 FIFA World Cup title କିଏ ଅଧିକ ଥର ଜିତିଛି ନା ନାଇଜେରିଆ ଜିତିଛି। ନାଇଜେରିଆ, NIGERIA, Nigeria ଜିତିଛି ଅଧିକ ଥର, 5 ଟାଇମ୍ସ ଜିତିଛି, ଟାଇଟଲ୍ସ ଜିତିଛି। ଆଉ ଆମେ ଯେଉଁ ପୂର୍ବରୁ ଦେଖୁଥିଲେ ଫିଫା ଓମେନ୍ସ ୱାର୍ଲଡ କପ୍, ସେଥିରେ କିଏ ଅଧିକ ଥର ଜିତିଛି ନା USA, 3 Times titles ଜିତିଛି। ଆଉ ଏଥିରେ ଯେଉଁ ଟୋଟାଲ୍ ଟିମ୍ ରହିଛନ୍ତି କେତେ, ଯେଉଁ ଅଣ୍ଡର 17ରେ ରହିଛି FIFA under 17 World Cup ରହିଛି, ଏଥିରେ ଟୋଟାଲ୍ ଟିମ୍ 24 ଟିମ୍ ରହିଛନ୍ତି, 24ଟା ଟିମ୍ ରହିଛନ୍ତି। ଠିକ୍ ଅଛି। ତ ଏଇ ଯେଉଁ ଫିଫା ଅଣ୍ଡର 17 ୱାର୍ଲଡ କପ୍, ଏଇଟା 2017 ଇଣ୍ଡିଆରେ।
କ'ଣ ହେଇଥିଲା? ଅର୍ଗାନାଇଜ୍ କରାଯାଇଥିଲା, ମାନେ ଭେନ୍ୟୁ ଥିଲା ଇଣ୍ଡିଆ 2017ରେ। ତାପରେ ଏଇଠି ଦେଖନ୍ତୁ କ'ଣ ରହିଛି ନା, ଏଇ ଯେଉଁ ଅର୍ଗାନାଇଜ୍ ହେଇଥିଲା ଇଣ୍ଡିଆରେ, ତାପରେ ଆର କ'ଣ ଅପକମିଂ ଭେନ୍ୟୁ ରହିବ ସେଇଟା କିଛି ଫିଫା ତରଫରୁ କିଛି ଆସିନି, ମାନେ ସେଡ୍ୟୁଲ୍ ସେମିତି କିଛି ନାହିଁ। ତ ସେଥିପାଇଁ ମୁଁ ବର୍ତ୍ତମାନ ଏଠି ଅପଡ଼େଟ୍ ଦେଇପାରିନି। ତ ନେକ୍ସଟ ଦେଖିବା ଆମେ କ'ଣ ରହିଛି। ନେକ୍ସଟ ରହିଲା ହକି ଓମେନ୍ସ ୱାର୍ଲଡ଼ କପ୍। ତ ଏଠି ଦେଖନ୍ତୁ, ଏଠି ରହିଛି ମେନ୍ସ ପାଇଁ ଓମେନ୍ସ ଲେଖା ହେଇଛି। ତ ହକି ୱାର୍ଲଡ଼ କପ୍ ଯେଉଁ ରହିଛି ମେନ୍ସ ମାନଙ୍କର, ତ venue of hockey men's World Cup 2018, 2018 କେଉଁଠି ରହିଛି ନା ଭୁବନେଶ୍ୱର। ବର୍ତ୍ତମାନ ଆପଣଙ୍କ କରେଣ୍ଟରେ ଚାଲୁଛି ଭୁବନେଶ୍ୱରରେ। ତ 2008ରେ ହେଉଛି ହକି ମେନ୍ସ ୱାର୍ଲଡ଼ କପ୍, ଯେଉଁଟାକି ଭୁବନେଶ୍ୱର ବର୍ତ୍ତମାନ କରେଣ୍ଟଲି ଚାଲିଛି। ଆଉ 2014 ଆପଣଙ୍କର କେଉଁଠି ଥିଲା ନା venue of hockey men's World Cup 2014 କେଉଁଠି ଥିଲା ନା ଦି ନେଦରଲ୍ୟାଣ୍ଡ, ମାନେ ହେଗ୍ରେ ଥିଲା, ନେଦରଲ୍ୟାଣ୍ଡର ହେଗ୍ରେ ଥିଲା। ଯେଉଁ ଆମର ରହିଛି କ'ଣ ନା ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ରହିଛି ଦି ହେଗ୍, ନେଦରଲ୍ୟାଣ୍ଡ, ସେଇଠି ହେଇଥିଲା ଅର୍ଗାନାଇଜ୍। କେଉଁଠି ନା ମେନ୍ସ ହକି 2014ରେ। ଆଉ 2018ରେ ଆମର ହେଉଛି କେଉଁଠି? ଭୁବନେଶ୍ୱର, ବର୍ତ୍ତମାନ କରେଣ୍ଟଲି ଚାଲିଛି ଭୁବନେଶ୍ୱରରେ। ତ ବର୍ତ୍ତମାନ ଯେଉଁ ଭୁବନେଶ୍ୱରରେ ଚାଲିଛି କେଉଁଠି ସେଇଟା, ମାନେ ଓଡ଼ିଶାର ଭୁବନେଶ୍ୱର ହେଉଛି କଳିଙ୍ଗ ଷ୍ଟାଡ଼ିୟମରେ ହେଉଛି ଭୁବନେଶ୍ୱର। ଏଇଟା ଆପଣଙ୍କର 28 ନଭେମ୍ବରରୁ 16 ଡିସେମ୍ବର ଯାଏଁ ହେବ। ଟୋଟାଲ୍ ଆପଣଙ୍କର ଯେଉଁ ରହିଛି 28 ନଭେମ୍ବରରୁ 16 ଡିସେମ୍ବର ଯାଏଁ ହେବ। ଏଇଟା ଭୁବନେଶ୍ୱର ବର୍ତ୍ତମାନ ଅର୍ଗାନାଇଜ୍ ହେଉଛି, କଳିଙ୍ଗ ଷ୍ଟାଡ଼ିୟମରେ ଖେଳାଯାଉଛି। ଫିଫ୍ଥ ନମ୍ବର ଆସୁଛି କ'ଣ? Winter Olympic. Winter Olympic ଗୋଟେ କ'ଣ? The Winter Olympic Games is a major international sporting event. ଏଇଟା ଆପଣଙ୍କର ଗୋଟେ ମେଜର ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟିଂ ଇଭେଣ୍ଟ ଗୋଟେ। ଏଇଟା ଆପଣଙ୍କର ପ୍ରତି 4 ବର୍ଷରେ ଥରେ ହେଇଥାଏ। ଆଉ ଏଇଟା ଆପଣଙ୍କର କେଉଁଠି ହେଇଥାଏ ନା ସ୍ନୋ ଆଣ୍ଡ ଆଇସ୍ରେ ହେଇଥାଏ। ଏଇଟା ପ୍ରାକ୍ଟିସ୍ ହେଇଥାଏ ସେଠି କେଉଁଠି ନା ସ୍ନୋ ଆଣ୍ଡ ଆଇସ୍ରେ ହେଇଥାଏ। ଆଉ ୱିଣ୍ଟର ଅଲିମ୍ପିକ୍ସ ଯେଉଁ ଆପଣଙ୍କର ରହିଛି ନା 1924 ଆପଣଙ୍କର ଏଇଟା କ'ଣ ହେଇଥିଲା ନା ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା କେଉଁଠି ନା ମାନେ ଯେଉଁ ଚାମୋନିକ୍ସ ଫ୍ରାନ୍ସରେ ଏଇଟା ଆପଣଙ୍କର ହେଇଥିଲା, ଆରମ୍ଭ ହେଇଥିଲା ଯେଉଁ ୱିଣ୍ଟର ଅଲିମ୍ପିକ୍ସ 1924। ଏଇଟା ପ୍ରତି 4 ବର୍ଷ ଥରେ ହେଇଥାଏ ୱିଣ୍ଟର ଅଲିମ୍ପିକ୍ସ। ତ ଏଥିରେ ବର୍ତ୍ତମାନ ଆମେ ଦେଖିବା ୱିଣ୍ଟର ଅଲିମ୍ପିକ୍ସ ଯେଉଁ ରହିଛି ଗୋଟେ major game, international sporting event ଗୋଟେ ରହିଛି, ଏଇଟା ଆପଣଙ୍କର 2022ରେ କେଉଁଠି ହେବ? ତ ତାର ଯେଉଁ ପ୍ରତି 4 ବର୍ଷ ଥରେ ହେଉଛି, 2022 ତାର ଆସୁଛି ବର୍ତ୍ତମାନ ଅପକମିଂ, କାହିଁକିନା 2018ରେ କମ୍ପ୍ଲିଟ୍ ହେଇଗଲାଣି। 2022ରେ କେଉଁଠି ହେବ ନା ଆପଣ ଦେଖିପାରୁଥିବେ ବର୍ତ୍ତମାନ ବେଜିଂ, ଚାଇନା, ଚାଇନାର ବେଜିଂରେ ହେବ 2022 Winter Olympic Games organise କରିବ ଚାଇନା, ବେଜିଂରେ ହେବ। ଏଇଟା ଯେଉଁ ହେବ 2022 Winter Olympics will begin on Friday 4th February, ମାନେ 4th ଫେବୃଆରୀ ଫ୍ରାଇଡେରୁ ବିଗିନ୍ ହେବ and end in 20th February, Sunday ସେଦିନ ଅଛି। ତ ସେଇ ସଣ୍ଡେରେ ଏଣ୍ଡ ହେବ। ଯେଉଁଟା ଅର୍ଗାନାଇଜ୍ କରିବ କିଏ? ଚାଇନା ଅର୍ଗାନାଇଜ୍ କରିବ ଆଉ ବେଜିଂରେ ହେବ। ନେକ୍ସଟ ଦେଖିବା କ'ଣ ରହିଛି venue of Winter Olympic Games 2018। 2018 କୋଉଠି ଅର୍ଗାନାଇଜ୍ ହେଇଥିଲା? ପିୟଙ୍ଗଚାଙ୍ଗ, ସାଉଥ କୋରିଆରେ ହେଇଥିଲା। ଆଉ ନେକ୍ସଟ ରହିଛି କ'ଣ ନା 2014 କୋଉଠି ଥିଲା? ସୋଚି, ରଷିଆର ସୋଚିରେ ହେଇଥିଲା 2014ରେ। ତ ପିୟଙ୍ଗଚାଙ୍ଗ ସାଉଥ କୋରିଆରେ ହେଇଥିଲା 2018ରେ, 2014 ଥିଲା ସୋଚି ରଷିଆରେ, ଆଉ 2020ରେ ହେବାକୁ ଯାଉଛି ବେଜିଂ ଚାଇନାରେ। ସିକ୍ସଥ ନମ୍ବର ଆସୁଛି Summer Olympics. Summer Olympics, Winter Olympics ଗଲା ସେ, ତାପରେ ସମର ଅଲିମ୍ପିକ୍ସ ଆସୁଛି। ତ ସମର ଅଲିମ୍ପିକ୍ସ ଅପକମିଂ ଭେନ୍ୟୁ କେଉଁଠି ରହିବ? 2014 ଅର୍ଗାନାଇଜ୍ ହେବ ଆଉ ପ୍ୟାରିସ୍, ଫ୍ରାନ୍ସର ପ୍ୟାରିସଠାରେ ହେବ 2024ରେ ସମର ଅଲିମ୍ପିକ୍ସ। ନେକ୍ସଟ ଆସିଲା କ'ଣ ନା 2020। ଆପଣ ବର୍ତ୍ତମାନ ନେକ୍ସଟ ଯେଉଁଟା ଆସୁଛି, ଅପ୍ ନେକ୍ସଟ ବର୍ତ୍ତମାନ ଆସୁଛି 2020ରେ, ଯେଉଁଟାକି ଟୋକିଓ ଜାପାନଠାରେ ହେବ। ଆଉ 2024 ହେବ ପ୍ୟାରିସ୍, ଫ୍ରାନ୍ସର ପ୍ୟାରିସଠାରେ ହେବ ସମର ଅଲିମ୍ପିକ୍ସ। ତାପରେ ଦେଖନ୍ତୁ ନେକ୍ସଟ କ'ଣ ରହିଛି venue of Summer Olympic Games 2016ରେ କେଉଁଠି ଥିଲା? ରିଓ ଡି ଜେନେରୋ, ବ୍ରାଜିଲର। ତ ରିଓ ଡି ଜେନେରୋ ବ୍ରାଜିଲଠାରେ ହେଇଥିଲା 2016 Summer Olympics game held ହେଇଥିଲା। ଆମ ବର୍ତ୍ତମାନ ଯେଉଁ ଆସୁଛି ଅପକମିଂ କେଉଁଠି ହେବ ନା ଅପକମିଂ ହେଉଛି 2020 ଟୋକିଓ ଜାପାନଠାରେ ହେବ ଆଉ 2024 ପ୍ୟାରିସ୍ ଫ୍ରାନ୍ସଠାରେ ହେବ। ତାପରେ ସେଭେନ୍ଥ ନମ୍ବରରେ କ'ଣ ଆସୁଛି? ICC Women's World Cup T20, T20 World Cup। ଏଇଟା ହେଉଛି ICC ଓମେନ୍ସର, ମହିଳା ଦଳମାନଙ୍କର। ତ venue of 2000 World Cup 2020, 2020ରେ କେଉଁଠି ହେବ ନା ଅଷ୍ଟ୍ରେଲିଆରେ ହେବ। 2020 ଅଷ୍ଟ୍ରେଲିଆ, ମାନେ ଓମେନ୍ସ T20 match ହେବ। ଆଉ 2008ରେ କେଉଁଠି ହେଇଥିଲା? ୱେଷ୍ଟ ଇଣ୍ଡିଜ୍। ତାପରେ 2016ରେ କେଉଁଠି ଥିଲା? ଇଣ୍ଡିଆ। ଆଉ 2014 ହେଇଥିଲା ବାଂଲାଦେଶରେ। ତ ଏଇସବୁ ଆଗରୁ ହେଇଯାଇଛି। ବାଂଲାଦେଶ 2014ରେ, 16ରେ ଇଣ୍ଡିଆ, 18ରେ ୱେଷ୍ଟ ଇଣ୍ଡିଜ୍ ଆଣ୍ଡ 2020ରେ ଅଷ୍ଟ୍ରେଲିଆରେ ହେବ। ଅପକମିଂ ଆସୁଛି ମାନେ ଯେଉଁଟା ଡେଟ୍ କେଉଁ କାହାର ହେବ ନା women's ICC Women's World Cup, World T20 World Cup। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଲାଇକ୍ କଲେ ହିଁ ଆମକୁ ଗୋଟେ ଏନକରେଜମେଣ୍ଟ ମିଳିବ, କନଫିଡେନ୍ସ ମିଳିବ ଆଗକୁ ଆପଣଙ୍କ ପାଇଁ ଭିଡ଼ିଓସ୍ କରିକି ପ୍ରୋଭାଇଡ଼ କରିବା ପାଇଁ। ଆଉ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ଡେଲି ବେସିସ୍ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ପାଇବେ। ତାପରେ 8 ନମ୍ବର ସିରିଏଲ୍ କ'ଣ ଆସୁଛି ନା ICC Women's Cricket World Cup। ଏଇଟା ହେଲା ICC, ଯେଉଁ ପୂର୍ବରୁ ଦେଖିଥିଲେ ICC Women's T20 World Cup, ଏଇଟା ହେଲା ପୁରା 50 ଓଭର ୱାନ୍ ଡେଜ୍ ଇଣ୍ଟରନ୍ୟାସନାଲର।
ତ ଏଇଟା ଦେଖନ୍ତୁ କ'ଣ ଅଛି, venue of ICC Women's Cricket World Cup 2021ରେ ହେବ ତାଙ୍କର। ତ ରହିଛି କେଉଁଠି? ନ୍ୟୁଜିଲାଣ୍ଡରେ ହେବ। ନ୍ୟୁଜିଲାଣ୍ଡ ଅର୍ଗାନାଇଜ୍ କରିବ, ଭେନ୍ୟୁ ରହିବ ନ୍ୟୁଜିଲାଣ୍ଡ। 2021ରେ ତାଙ୍କର ହେବ ୱାର୍ଲଡ଼ କପ୍। ତ ଭଲସେ ମନେ ରଖନ୍ତୁ, ଓମେନ୍ସ ମାନଙ୍କ ICC Women's Cricket World Cup 2021 ହେବ ଆଉ ନ୍ୟୁଜିଲାଣ୍ଡ ସେଠି ଅର୍ଗାନାଇଜ୍ କରିବ। ତ ଆପଣଙ୍କ 2017 ୱାର୍ଲଡ଼ କପ୍ ହେଇଥିଲା, କେଉଁଠି ହେଇଥିଲା? Venue of ICC Women's Cricket World Cup 2017, England. ଇଂଲଣ୍ଡରେ ହେଇଥିଲା 2017ରେ। ତାପରେ ନାଇନ୍ଥ ନମ୍ବର ଆସିଲା କ'ଣ ଦେଖନ୍ତୁ, ICC World Cup T20। ଏଇଟା ହେଉଛି ମେନ୍ସ ମାନଙ୍କର। ତ ଦେଖନ୍ତୁ ଏଠି କ'ଣ ରହିଛି ଅପସନ୍ ଆପଣଙ୍କ ସାମ୍ନାରେ। Venue of World Cup T20 2020ରେ କେଉଁଠି ହେବ? ଅଷ୍ଟ୍ରେଲିଆରେ ହେବ। 2020ରେ ଅଷ୍ଟ୍ରେଲିଆରେ ହେବ। ICC World Cup T20 2020ରେ Australia venue ରହିବ। ଆଉ 2016ରେ କେଉଁଠି ଥିଲା ନା ଇଣ୍ଡିଆ ଥିଲା venue। Venue of World Cup T20 2016, India was venue, and 2020ରେ କେଉଁଠି ହେବ? ଅଷ୍ଟ୍ରେଲିଆ। ଯେଉଁ 2016ରେ ୱାର୍ଲଡ଼ କପ୍ ହେଇଥିଲା, T20 World Cup, ICC World Cup T20 mens ମାନଙ୍କର ହେଇଥିଲା। ଏଇଟା ଆପଣଙ୍କର ଯେଉଁ ରହୁଛି ଟି20 ସିରିଜ୍ର, ଏଇଟା ଆପଣଙ୍କର ହେଉଛି କେତେ ନା ସିକ୍ସଥ ଏଡ଼ିସନ୍ ଥିଲା। ଆଣ୍ଡ this was କ'ଣ ଥିଲା ନା ଆପଣଙ୍କର ଏଥିରେ ବିରାଟ କୋହଲି ହେଇଥିଲେ, ପ୍ଲେୟର ଅଫ୍ the series ପାଇଥିଲେ। ଆଉ କ୍ରିକେଟ୍ ଫର୍ମାଟ୍ ତ ଆପଣ ଯେମିତି ଟି20 ଇଣ୍ଟରନ୍ୟାସନାଲ୍ ଥିଲା, 20-20 ଓଭର୍ସର ମ୍ୟାଚେସ୍ ଥିଲା। ଆଉ ଏଥିରେ ଯେଉଁ ୱିନର୍ ଟିମ୍ ଥିଲା କିଏ ନା ୱେଷ୍ଟଇଣ୍ଡିଜ୍ ଥିଲା। ଆଉ ଏଇ ଦ୍ୱିତୀୟ ଥର ପାଇଁ ଟି20 ୱାର୍ଲଡ଼ କପ୍ ଜିତିଥିଲା ୱେଷ୍ଟଇଣ୍ଡିଜ୍। ତ ଏଇଟା ଆପଣଙ୍କର ଥିଲା 2016ର ମ୍ୟାଚେସ୍ର ସମରି। 10th number serial କ'ଣ ଆସୁଛି? ICC World Cup cricket. World Cup cricket ଏଇଟା 50 overs one day international matches ବିଷୟରେ ମୁଁ କହୁଛି। ICC World Cup cricket venue ଦେଖନ୍ତୁ କେଉଁଠି ଅଛି। 2023ରେ ହେବ, ଇଣ୍ଡିଆରେ ହେବ। 2023 ଯେଉଁଟା ଅର୍ଗାନାଇଜ୍ ହେବ, ଇଣ୍ଡିଆ ଭେନ୍ୟୁ ରହିବ। And India is the most popular country, ମାନେ କ୍ରିକେଟକୁ ନେଇକି, ମାନେ ଇଣ୍ଡିଆ ତ ବହୁତ ଲୋକମାନେ ସପୋର୍ଟ କରନ୍ତି କ୍ରିକେଟକୁ, ଭଲ ଲାଗେ ତାଙ୍କୁ। ତ venue of ICC Cricket World Cup, ସେଥିପାଇଁ ଇଣ୍ଡିଆକୁ ଭେନ୍ୟୁ କଲେ ହିଁ ବହୁତ ଲାଭ ହେବ ଆଉ ଆଇସିସିକୁ ମଧ୍ୟ ଫଣ୍ଡ ବି ମିଳିବ। ଆଇସିସିକୁ ତ ବେଶୀ ଫଣ୍ଡସ୍ ମିଳିନଥାଏ, ବିସିସିଆଇକୁ ବେଶୀ ଫଣ୍ଡସ୍ ମିଳିଥାଏ। ତ venue of ICC Cricket World Cup 2023 will be held at India. Then upcoming ଆସୁଛି ଯେଉଁ ନେକ୍ସଟ ଆସୁଛି ବର୍ତ୍ତମାନ 2019ରେ କେଉଁଠି ହେବ? ଇଂଲଣ୍ଡରେ। ICC Cricket World Cup will be held at England in 2019. 2019ରେ ହେବ ଇଂଲଣ୍ଡରେ। ତାପରେ ଦେଖିବା ନେକ୍ସଟ 11 ନମ୍ବରରେ କ'ଣ ରହିଛି? Commonwealth Games. Commonwealth Games venue ରହିଛି କମନୱେଲ୍ଥ ଗେମ୍ସ 2022ରେ କେଉଁଠି ହେବ ନା ବର୍ମିଂହାମ୍, ଇଂଲଣ୍ଡ। ଇଂଲଣ୍ଡର ବର୍ମିଂହାମଠାରେ ହେବ 2022ରେ। ଆଉ ଯେଉଁ ବର୍ତ୍ତମାନ ଗୋଲ୍ଡ କୋଷ୍ଟ ହେଇଥିଲା ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟଠାରେ 2018, ଆମର ବର୍ତ୍ତମାନ ରିସେଣ୍ଟ କଲାଣି। 2018 ହେଇଥିଲା ଗୋଲ୍ଡ କୋଷ୍ଟ ଅଷ୍ଟ୍ରେଲିଆ। 2014 ହେଇଥିଲା ଗ୍ଲାସ୍ଗୋ ସ୍କଟଲ୍ୟାଣ୍ଡରେ। ଆଉ 2010 ନ୍ୟୁ ଦିଲ୍ଲୀ ଇଣ୍ଡିଆରେ ହେଇଥିଲା। 2010ରେ ହେଇଥିଲା। ତ 2010 ମାନେ ମନେ ରହିଯିବ ଆରାମସେ। ଆଉ ବର୍ତ୍ତମାନ 2022 ବର୍ମିଂହାମ୍ ଇଂଲଣ୍ଡରେ ହେବ। ଆଉ 2018 ଗୋଲ୍ଡ କୋଷ୍ଟ ଅଷ୍ଟ୍ରେଲିଆରେ ହେବ, ମାନେ ହେଇସାରିଛି। ଆଉ 2014 ଗ୍ଲାସ୍ଗୋ ସ୍କଟଲ୍ୟାଣ୍ଡରେ ହେଇସାରିଛି। ଠିକ୍ ଅଛି। ସୋ କମନୱେଲ୍ଥ ଗେମ୍ସ ମାନେ କ'ଣ? ଯେଉଁମାନେ କମନୱେଲ୍ଥ ନେସନ୍ସ ମାନେ ଅଛନ୍ତି, ସେମାନଙ୍କ ମିଳିତ ଇଏରେ, ମାନେ ସହଯୋଗରେ ସେମାନେ ଗୋଟେ କମନୱେଲ୍ଥ ଗେମ୍ସ, ମଲ୍ଟି ଗେମ୍ସ, ଗୋଟେ ମଲ୍ଟି ସ୍ପୋର୍ଟସ୍ ଇଭେଣ୍ଟସ୍ ଗୋଟେ କରିଥିଲେ। ତ ଏଇଟା ଆପଣଙ୍କ 1930ରେ ଷ୍ଟାର୍ଟ ହେଇଥିଲା। This event was first held in 1930 and taken place in every 4 years, ମାନେ ପ୍ରତି 4 ବର୍ଷ ଥରେ ହେଉଛି। ଯେମିତି 2010 ହେଇଥିଲା, ତାପରେ 2014 ହେଲା, 2018 ହେଲା, ତାପରେ 2022ରେ ହେବ। ତ ସେଇ ଟାଇପ୍ର ପ୍ରତି 4 ବର୍ଷ ଥରେ ହେଉଛି ଏଇଟା। ତ ନେକ୍ସଟ ଆସିଲାଣି ଲାଷ୍ଟ ଏସିଆନ୍ ଗେମ୍ସ, 12th ନମ୍ବରରେ। Asian Games, venue of Asian Games 2026, Nagoya, Japan. Japan ନାଗୋୟାଠାରେ ଏଇଟା ଜାପାନ ଅର୍ଗାନାଇଜ୍ କରିବ, ମାନେ ଭେନ୍ୟୁ ରହିବ ଜାପାନ ନାଗୋୟା। 2026 Asian Games ମାନେ ହେବ କେଉଁଠି ନା ନାଗୋୟା ଜାପାନ ଠାରେ। ଭଲସେ ମନେ ରଖନ୍ତୁ। ନେକ୍ସଟ କ'ଣ ରହିଛି? Venue of Asian Games 2022ରେ କେଉଁଠି ହେବ ନା ହାଙ୍ଗଜାଉ, ଚାଇନାର ହାଙ୍ଗଜାଉ ଠାରେ ହେବ 2022ରେ। 2018 ଗୋଟେ ଜାକର୍ତ୍ତା ପାଲେମ୍ବାଙ୍ଗ ଇଣ୍ଡୋନେସିଆ, ବର୍ତ୍ତମାନ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି। Then venue of Asian Games 2014 ଗୋଟେ ଥିଲା ଇଞ୍ଚିଅନ୍, ସାଉଥ କୋରିଆ। ସାଉଥ କୋରିଆର ଇଞ୍ଚିଅନ୍ ଠାରେ ହେଇଥିଲା 2014ରେ। 2000 ହେଇଥିଲା ଜାକର୍ତ୍ତା ପାଲେମ୍ବାଙ୍ଗ ଇଣ୍ଡୋନେସିଆ। ଦେନ୍ 2020ର ହାଙ୍ଗଜାଉ ଚାଇନା ଆଣ୍ଡ 2026 ଗୋଟେ ହେବ ନାଗୋୟା ଜାପାନ। ତ ଏଇ ଥିଲା ଆପଣଙ୍କର ଆଜିର ସ୍ପୋର୍ଟସ୍ ରିଲେଟେଡ୍ କରେଣ୍ଟ ଆଫେୟାର୍ସ, ଯେଉଁଟାକି ଅପକମିଂ ଆପଣଙ୍କର ଆସୁଛି upcoming sports venues. So friends, I hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଭୁଲିବେନି, କାରଣ ଆପଣ ଯଦି ଲାଇକ୍ କରୁଛନ୍ତି, ଆମକୁ କନଫିଡେନ୍ସ ମିଳୁଛି ଆଗକୁ ଆଗକୁ ଆପଣଙ୍କୁ ଭଲ ଭଲ ଭିଡ଼ିଓସ୍ ପ୍ରୋଭାଇଡ଼ କରିବା ପାଇଁ। ଯଦି ବି କୌଣସି ଡାଉଟ୍ ଅଛି କିମ୍ବା କମ୍ପ୍ଲେନ୍ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି କମ୍ପ୍ଲେନ୍ କରିପାରିବେ କିମ୍ବା କୌଣସି ସଜେସନ୍ ବି ଦେଇପାରିବେ। କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ଆପଣ କମେଣ୍ଟ କରିକି ମଧ୍ୟ ଜଣାଇଲେ ଆମେ ସେ ଟପିକ୍ ଉପରେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ କୌଣସି ମନି ଖର୍ଚ୍ଚ କରିବାକୁ ପଡ଼ୁନି।
ଆଉ ସବସ୍କ୍ରାଇବ୍ କଲେ ଆପଣ ଡେଲି ସେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଅପଲୋଡ଼ ହେଉଛି, ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଯଦି ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ତାହେଲେ ଆପଣଙ୍କୁ ଡେଲି ସେ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.